ଷ୍ଟଡି ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ବୋର୍ଡ଼ ପରୀକ୍ଷା 2027 ନାଇଁ କି? 2027 ପାଇଁ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛ, ତୁମମାନେ ଭାବୁଛ ଯେ ସାର୍, ଆମେ ବର୍ଷ ଆରମ୍ଭରୁ କେମିତି ସାର୍ ପ୍ରିପାରେସନ୍ କରିବୁ? ସାର୍, ଆମେ ବର୍ଷ ଆରମ୍ଭରୁ ପାଠ ପଢ଼ିଲେ କ'ଣ 90%ରୁ 95% ମାର୍କ ରଖିପାରିବୁ କି? କିମ୍ବା ସାର୍, ଆମେ କୋଚିଂ ଯାଇପାରୁନାହୁଁ, ଆମ ପାଖରେ ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନାହିଁ, ଆମେ ବିନା କୋଚିଂରେ କେମିତି ପଢ଼ିବୁ, ଘରେ ରହିକି କେମିତି ପଢ଼ିବୁ ସାର୍, ଯାହାଫଳରେ ମୁଁ ଟପର୍ ହେଇପାରିବି ସାର୍, କଲେଜ ଟପର୍ ଏବଂ ଓଡ଼ିଶା ଟପର୍ ହେଇପାରିବି, ଲାପଟପ୍ ବାବଦକୁ 30,000 ଟଙ୍କା ମୁଁ କେମିତି ସାର୍ ପାଇପାରିବି? ତ ପୁରାପୁରି ବେଷ୍ଟ ଷ୍ଟ୍ରାଟେଜି ମୁଁ ତୁମମାନଙ୍କୁ ପିଲାମାନେ କହିବି, 2027 ବୋର୍ଡ଼ ପରୀକ୍ଷା ପାଇଁ କେମିତି କ୍ଲାସ୍ କରିବ, କେଉଁଠାରୁ କ୍ଲାସ୍ କରିବ, କେମିତି ତୁମମାନଙ୍କୁ ନୋଟ୍ ଗୁଡ଼ିକ ମିଳିବ, ବୁଝିପାରୁଛ ତ? ପୁରା 100% ମୁଁ ତୁମମାନଙ୍କୁ, ତା ବି ପୁଣି ପିଲାମାନେ ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଯଦି ପିଲାମାନେ ଯାହା ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି, ଯଦି ଡିଟେଲ୍ସ ପିଲାମାନେ କମ୍ପ୍ଲିଟଲି ଦେଖିଦେଲ ନା, କମ୍ପ୍ଲିଟଲି ଯଦି ଶେଷ ପର୍ଯ୍ୟନ୍ତ ଦେଖିଦେଲ, ଆଉ ଯେଉଁଭଳି ୱେରେ ମୁଁ ତୁମମାନଙ୍କୁ କହିବି ପ୍ରିପାରେସନ୍ କରିବା ପାଇଁ, ସେଇଭଳି ୱେରେ ଯଦି ତୁମମାନେ ପ୍ରିପାରେସନ୍ କଲ, ଡେଫିନେଟଲି ପିଲାମାନେ ତୁମମାନେ ଏ ବର୍ଷ ଟପ୍ପର ହେଇପାରିବ। ଟପ୍ପର ନିଶ୍ଚିତ ଭାବରେ ପିଲାମାନେ, ଟପ୍ପରରୁ ତୁମମାନଙ୍କୁ କେହି ବି ରଖିପାରିବ ନାହିଁ, ବୁଝିହେଲା? ତା ବି ପୁଣି ପିଲାମାନେ ବିନା ମନିରେ ବା ତୁମମାନଙ୍କୁ କ'ଣ ବିନା ଟ୍ୟୁସନରେ, ବୁଝିପାରୁଛ ତ? କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଦେଖ ପିଲାମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ତୁମମାନଙ୍କୁ କ୍ଲାସ୍ ଗୁଡ଼ିକ କେବଳ ଏଇ ଚ୍ୟାନେଲରେ ମିଳିବ 2027 ବୋର୍ଡ଼ ପରୀକ୍ଷା ପାଇଁ, ବୁଝିଗଲା? ସବୁ କିଛି କ୍ଲାସ୍ କେମିତି କରିବା ଡିଟେଲ୍ସ ମୁଁ କହିବି। ଦେନ୍ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ +3 ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ତୁମମାନେ ଦେବ, ବୁଝିପାରୁଛ ତ? +3 ଯଦି ତୁମମାନେ ଫାର୍ଷ୍ଟ ସେମିଷ୍ଟାର ଦେବ, ତୁମମାନେ +3ରେ ଆଡ଼ମିସନ୍ କରିଦେଇଛ, ତେଣୁ କ୍ଲାସ୍ ଗୁଡ଼ିକ ମଧ୍ୟ ତୁମମାନେ କରିପାରିବ। ଏଇ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ ଗୁଡ଼ିକ ହେଉଛି, ବୁଝିଲା? ଆଉ ତୁମର ପିଲାମାନେ ଯେଉଁ ସାନ ଭାଇ ଭଉଣୀମାନେ ରହିଲେ, ସେମାନଙ୍କୁ କାଇଣ୍ଡଲି ପିଲାମାନେ ତୁମମାନେ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। ତୁମମାନେ ଯେମିତି 2026ରେ ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିକି +3ରେ ଆଡ଼ମିସନ୍ କରିଛ, ସେଇଭଳି ତୁମମାନେ ଯଦି ତୁମର ସାନ ଭାଇ ଭଉଣୀମାନଙ୍କୁ ସଜେସନ୍ କରିବ ଏବଂ ସେୟାର କରିବ, ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ସେୟାର କରିଦେବ ଏବଂ ସେମାନଙ୍କୁ କହିବ ଯେ ଏଇ ଚ୍ୟାନେଲଟେ କେବଳ ବର୍ଷ ଆରମ୍ଭରୁ ହିଁ ପାଠ ପଢ଼ା ହେବ, ପ୍ରିପାରେସନ୍ କରିବ, ଡେଫିନେଟଲି ତୁମମାନେ ମଧ୍ୟ ଭଲ ମାର୍କ ରଖିବ ଏବଂ ଭଲ ଭଲ କଲେଜରେ ତୁମେମାନେ ମଧ୍ୟ +3 କରିବ, ବୁଝିହେଲା ତ? ତେଣୁ କାଇଣ୍ଡଲି ପିଲାମାନେ ନିଜ ନିଜର ସାନ ଭାଇ ଭଉଣୀମାନଙ୍କୁ ସେୟାର କରିଦେବ ଯଦି +3 ପିଲାମାନେ ଦେଖୁଛ, ବୁଝିଲା ତ? କାହିଁକିନା +3 ପିଲାମାନେ ତ ଅଛନ୍ତି, କାହିଁକିନା 2026ରେ ସେମାନେ +2 ଏକ୍ଜାମ୍ ଦେଇସାରିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ +3 ଆଡ଼ମିସନ୍ କରିକି ଆମ ଚ୍ୟାନେଲରେ ତ ପାଖାପାଖି 90% ଉର୍ଦ୍ଧ୍ୱ ଯଦି ମୁଁ କହିବି +3 ପିଲାମାନେ ହିଁ ରହୁଛନ୍ତି, ବୁଝିଲା ତ? ଦେଖ ପିଲାମାନେ, ତୁମମାନଙ୍କୁ ପ୍ରପର୍ ଷ୍ଟ୍ରାଟେଜି ବନିବା ପାଇଁ ପଡ଼ିବ, କେମିତି ପଢ଼ିବି, କାହିଁକିନା ଦୁନିଆରେ ପିଲାମାନେ କୌଣସି ଜିନିଷ ଅସମ୍ଭବ ନାହିଁ, ସବୁ କିଛି କରିପାରିବ। Nothing impossible in this world, achieve to 90% କିମ୍ବା 95%, ବୁଝିଗଲା? ଦେଖ ପିଲାମାନେ, ଷ୍ଟ୍ରାଟେଜି ଯଦି ତୁମମାନେ ଜାଣିଗଲ, ଟ୍ରିକ୍ ଟିପ୍ସ ଯଦି ଜାଣିଯିବ, 100% ଯଦି ଫଲୋ କରିବ ପିଲାମାନେ, ତାହେଲେ ନିଶ୍ଚିତ ଭାବରେ ତୁମମାନେ ଭଲ କରିବ ଏକ୍ଜାମ୍ରେ। ଦେଖ ପିଲାମାନେ, ତୁମମାନଙ୍କୁ ମୁଁ କେତୋଟି ଟିପ୍ସ ନେଇକି ଆସିଛି। ଦେଖ, +3 ପିଲାମାନଙ୍କୁ ମଧ୍ୟ ଏଇ ଟିପ୍ସ ମୁଁ ଦେଇଥିଲି, ବୁଝିପାରୁଛ? ତେଣୁ +2 ପିଲାମାନଙ୍କ ପାଇଁ ମଧ୍ୟ ଏଇଭଳି ଟିପ୍ସ ରହିବ, କାହିଁକିନା ଏଇ ଟିପ୍ସଟି ତୁମମାନଙ୍କ ପାଇଁ ବେଷ୍ଟ ରହିବ, ବୁଝିପାରୁଛ ତ? ଷ୍ଟ୍ରାଟେଜିରେ ଏସ୍ ଏବଂ ପି ଏବଂ ଏସ୍ ଏସ୍, ବୁଝିପାରୁଛ ତ? CRM, ୟାର ମାନେ ସବୁ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି ଗୋଟେ ଗୋଟେ। ଦେଖ, ଏସ୍ର ଅର୍ଥାତ୍ କ'ଣ ପିଲାମାନେ ନା ସିଲାବସ୍, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସିଲାବସ୍, ବୁଝିପାରୁଛ ତ? ସିଲାବସ୍ କ'ଣ ନା ତୁମର ଯେଉଁ ବହି, ଅର୍ଥାତ୍ ଯେଉଁଟା ସରକାରଙ୍କ ଦ୍ୱାରା ରେକମେଣ୍ଡ ହେଇଛି, ଯେଉଁ ସିଲାବସ୍ ଗୁଡ଼ିକ ପିଲାମାନେ ତୁମମାନେ ଯଦି ଜାଣିଯିବ ଯେ ମୋତେ କ'ଣ ପଢ଼ିବାର ଅଛି ପଲିଟିକାଲ ସାଇନ୍ସରେ, MIL ଓଡ଼ିଆରେ, ଇଂଲିଶରେ ମୋତେ କ'ଣ କ'ଣ ପଢ଼ିବାର ଅଛି, କେଉଁ କେଉଁ ଟପିକ୍କୁ ପଢ଼ିବାର ଅଛି, ଇଣ୍ଟରନାଲ୍ ପାଇଁ କେଉଁ ଟପିକ୍ ପଢ଼ିବୁ, ବୋର୍ଡ଼ ପରୀକ୍ଷା ପାଇଁ କେଉଁ ଟପିକ୍ ପଢ଼ିବୁ, ବୁଝିପାରୁଛ ତ? ଏଇସବୁ ଟପିକ୍ ଗୁଡ଼ାକୁ ତୁମ ପାଇଁ ଜାଣିବା ପାଇଁ ପଡ଼ିବ, କାହିଁକିନା ବିନା ସିଲାବସ୍ରେ ପିଲାମାନେ କୌଣସି ଏକ୍ଜାମ୍ ପାଇଁ ତୁମମାନେ ପ୍ରିପାରେସନ୍ କରିପାରିବ ନାହିଁ। ସିଲାବସ୍ ବିନା ତୁମମାନେ ଏକ୍ଜାମ୍ ଗୋଟେ ବି କ୍ରାକ୍ କରିପାରିବ ନାହିଁ, ସେ +2 ହେଇଯାଉ କିମ୍ବା 10th ହେଇଯାଉ କିମ୍ବା ଅଦର ଏକ୍ଜାମ୍ ଗୁଡ଼ିକ ହେଇଯାଉ। ତୁମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ପିଲାମାନେ ନା ତୁମକୁ ସିଲାବସ୍ ଜାଣିବା ପାଇଁ ପଡ଼ିବ। ତୁମ ବହିର ସିଲାବସ୍ କ'ଣ ଅଛି, ଇକୋନୋମିକ୍ସରେ ସିଲାବସ୍ କ'ଣ ଅଛି, ଇକୋନୋମିକ୍ସରେ ମୋତେ କ'ଣ ପଢ଼ିବା ପାଇଁ ପଡ଼ିବ, ଡିମାଣ୍ଡ ପଢ଼ିବି ନା ଲ ଅଫ୍ ସପ୍ଲାଏ ପଢ଼ିବି, କ'ଣ ପଢ଼ିବି, ଏଇସବୁ ଜିନିଷ ଯଦି ତୁମମାନେ ଜାଣିଗଲ ପିଲାମାନେ, ତେଣୁ ତୁମମାନେ ଡେଫିନେଟଲି ପିଲାମାନେ ତୁମର ସିଲାବସ୍ ଗୁଡ଼ିକ ବୁଝିଗଲ ଯେ ମୋତେ ଏଇଆ ଏଇଆ ପଢ଼ିବାର ଅଛି, ଦେନ୍ ତୁମମାନେ ଡେଫିନେଟଲି ଭଲ କରିବ ଏକ୍ଜାମ୍ରେ, ସିଲାବସ୍ ଜାଣିଗଲ, ବୁଝିପାରୁଛ ତ? ତେଣୁ ତୁମମାନଙ୍କୁ ପ୍ରଥମେ ପିଲାମାନେ କ'ଣ ସିଲାବସ୍। ସିଲାବସ୍ ମଧ୍ୟ ଆମ ଚ୍ୟାନେଲରେ ପିଲାମାନେ +2ର ତୁମମାନଙ୍କର MIL Odia new syllabus, ବୁଝିପାରୁଛ ତ? ପୁରା ମାନେ ଜେନ୍ୟୁନ୍ ସିଲାବସ୍, ଫେକ୍ କୌଣସି ସିଲାବସ୍ ନୁହେଁ, ଯେଉଁଟା ସରକାରଙ୍କ ଦ୍ୱାରା ରେକମେଣ୍ଡ ହେଇଛି ତୁମର CHSE ଦ୍ୱାରା। ଇଣ୍ଟରନାଲରେ କେଉଁ ବିଷୟ ପଢ଼ିବ, ବୋର୍ଡ଼ ପରୀକ୍ଷାରେ କେଉଁ ବିଷୟ ପଢ଼ିବ, ଅଲରେଡ଼ି ପିଲାମାନେ +2 ବୋର୍ଡ଼ ପରୀକ୍ଷାର ଚ୍ୟାନେଲ୍ 2027କୁ ତୁମମାନେ ଭିଜିଟ୍ କରିବ। ସେଇଠି ତୁମର MIL Odia ଏବଂ ଇଂଲିଶ, ପଲିଟିକାଲ ସାଇନ୍ସ, ଏତିକି ମୁଁ ସିଲାବସ୍ ଗୁଡ଼ିକ ଡିସ୍କସନ୍ କରିଛି। ନେକ୍ସଟ ତୁମମାନଙ୍କର କାଲିଠାରୁ ପିଲାମାନେ ତୁମମାନଙ୍କର ଅଦର ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ହିଷ୍ଟ୍ରି ରହିଲା, ତୁମର ଲଜିକ୍ ରହିଲା, ଅପସନାଲ୍ ଓଡ଼ିଆ ରହିଲା, ପୁରା ସିଲାବସ୍ ସହିତ ତୁମମାନଙ୍କୁ କ୍ୱେଶ୍ଚେନ୍ ପ୍ୟାଟର୍ନ ମଧ୍ୟ ମୁଁ ଡିସ୍କସନ୍ କରିଦେଇଛି। ବୁଝିପାରୁଛ ତ? ତେଣୁ ଯଦି ଦେଖିନାହ ପିଲାମାନେ, କାଇଣ୍ଡଲି ତୁମମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିଦିଅ। ବୁଝିହେଲା ତ? ନେକ୍ସଟ ଦେଖ ପିଲାମାନେ, କ'ଣ ସିଲାବସ୍ ତୁମମାନେ ଜାଣିଗଲ। ନେକ୍ସଟ ହେଉଛି ପିଲାମାନେ କ'ଣ ନା PYQ। ଅର୍ଥାତ୍ ଦେଖ ପିଲାମାନେ, PYQର ଅର୍ଥ ହେଉଛି ପିଲାମାନେ ପୂର୍ବ ବର୍ଷର ପ୍ରଶ୍ନପତ୍ର। ବୁଝିହେଲା? ପୂର୍ବ ବର୍ଷର ପ୍ରଶ୍ନପତ୍ର କାହିଁକି ଦେଖିବୁ ସାର୍? ଦେଖ ପିଲାମାନେ, କାହିଁକି ଦେଖିବ ମୁଁ କହିଦେଉଛି। ଯଦି ତୁମେମାନେ ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଦେଖିଦେଲ ଭଲ ଭାବରେ, 5-6 ବର୍ଷର ପ୍ରଶ୍ନପତ୍ର, ବେଶୀ ବର୍ଷର ଆନାଲିସିସ୍ କରିବା ଦରକାର ନାହିଁ। ହାଏଷ୍ଟଲି ତୁମମାନେ ପିଲାମାନେ କ'ଣ ନା 5 ଇୟର୍ର ପିଲାମାନେ, 5 ଇୟର୍ର ତୁମମାନଙ୍କୁ କ'ଣ ନା PYQ ଦେଖିବା ପାଇଁ ପଡ଼ିବ। ବୁଝିପାରୁଛ ତ? 5 ଇୟର୍ ଯଦି ତୁମମାନେ PYQ ଦେଖିଦେବ, ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ ଯେ ପଲିଟିକାଲ ସାଇନ୍ସରେ ଯେଉଁ ପାର୍ଟି ସିଷ୍ଟମ୍ ରହିଛି, ପାର୍ଟି ସିଷ୍ଟମ୍ରୁ କେଉଁଠୁ ପ୍ରଶ୍ନ ଆସିଛି। ବୁଝିପାରୁଛ ତ? ଧର 2 ବର୍ଷ 3 ବର୍ଷର ତୁମମାନଙ୍କର ପାର୍ଟି ସିଷ୍ଟମ୍ରୁ କ୍ୱେଶ୍ଚେନ୍ ଆସିଛି ଯେ ଆମର ନ୍ୟାସନାଲ୍ ପାର୍ଟି ଉପରେ କ୍ୱେଶ୍ଚେନ୍ ଆସିଛି, କିମ୍ବା ଆମର ରିଜନାଲ୍ ପାର୍ଟି ଉପରେ କ୍ୱେଶ୍ଚେନ୍ ଆସିଛି, କିମ୍ବା ଆମର ୱାନ୍ ପାର୍ଟି, ଆମର ଯେଉଁ ଡୁଆଲ୍ ପାର୍ଟି ରହିଛି, ବୁଝିପାରୁଛ ତ, ତା ଉପରେ କ୍ୱେଶ୍ଚେନ୍ ଆସିଛି। ତ ସେଇଠୁ ତୁମମାନଙ୍କର ଗୋଟେ ଆଇଡ଼ିଆ ହେଇଯିବ ନା ପଲିଟିକାଲ ସାଇନ୍ସରେ ପାର୍ଟି ସିଷ୍ଟମ୍ରୁ ଆମର ୱାନ୍ ପାର୍ଟିରୁ କ୍ୱେଶ୍ଚେନ୍ ଆସିଛି କିମ୍ବା ଡୁଆଲ୍ ପାର୍ଟିରୁ କ୍ୱେଶ୍ଚେନ୍ ଆସିଛି। ବୁଝିପାରୁଛ ତ? ତ ତୁମମାନଙ୍କର ବହୁଦଳୀୟ, ଏକଦଳୀୟ, ଏଇସବୁ ଯେଉଁ ଭିତରୁ ଯଦି ଜାଣିଯିବ ତୁମମାନେ ଯେ ଏଇଠୁ ଏଇଠୁ ମୋର କ୍ୱେଶ୍ଚେନ୍ ଆସିଛି, କିମ୍ବା ଗଣତନ୍ତ୍ରରେ ଗଣତନ୍ତ୍ରର ଡେଫିନେସନ୍ ଗୁଡ଼ିକ ଆସିଛି। ବୁଝିପାରୁଛ ତ? ଗଣତନ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଛି, ତୁମର ପ୍ରଶ୍ନ ଗୁଡ଼ିକ ତୁମମାନଙ୍କର ଆଇଡ଼ିଆ ହେଇଗଲା ଯେ ଗଣତନ୍ତ୍ର ଟପିକ୍ରୁ ଏଇ ଏଇ କ୍ୱେଶ୍ଚେନ୍ ଆସିଛି। ବୁଝିପାରୁଛ ତ? ତୁମର ଆଇଡ଼ିଆ ହେଇଗଲା ଯେ ମୋତେ ଗଣତନ୍ତ୍ର ଚାପ୍ଟରକୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ, ଡେମୋକ୍ରାସିକୁ ମୋତେ କନସେପ୍ଟ ସହିତ MCQ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଆଉ ପୁରା ଡିପଲି ପଢ଼ିବା ପାଇଁ ପଡ଼ିବ। ବୁଝିଲା? ତେଣୁ ତୁମକୁ ଏଇଠି କ'ଣ ପିଲାମାନେ ନା ପୂର୍ବ ବର୍ଷର ପ୍ରଶ୍ନପତ୍ର ବହୁତ ସାହାଯ୍ୟ କରିବ। ତୁମମାନଙ୍କ ମନରେ ଗୋଟେ ଆଇଡ଼ିଆ ହେଇଯିବ ଯେ ମୋତେ ଏଇ ଏଇ ଟପିକ୍କୁ ଭଲ ଭାବରେ ପଢ଼ିବାର ଅଛି, ଏଇ ଏଇ ଟପିକ୍ରୁ ବେଶୀ ପ୍ରଶ୍ନ ଆସୁଛି ପ୍ରତିବର୍ଷ। ବୁଝିହେଲା ତ? ଏଇଟା ହେଉଛି ପିଲାମାନେ କ'ଣ ନା PYQ। ବୁଝିହେଲା? ନେକ୍ସଟ ଏସ୍ର ଅର୍ଥ କ'ଣ ପିଲାମାନେ ନା standard book, sorry, standard book ହେଉଛି ଷ୍ଟଡି ପ୍ଲାନ୍। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଷ୍ଟଡି ପ୍ଲାନ୍ର ଅର୍ଥ ହେଉଛି ପିଲାମାନେ ତୁମକୁ ପ୍ରପର୍ ପିଲାମାନେ କ'ଣ ଷ୍ଟ୍ରାଟେଜି ବନେଇବା ପାଇଁ ପଡ଼ିବ ଯେ ମୁଁ ଉଠିବି ସକାଳୁ କେତେଟାରେ, ଉଠି ସାରିଲା ପରେ ମୋର ନିତ୍ୟକର୍ମ କେତେଟାରୁ କେତେଟା ପର୍ଯ୍ୟନ୍ତ ସାରିବି, ନେକ୍ସଟ ପାଠପଢ଼ା କେତେବେଳେ ଷ୍ଟାର୍ଟ କରିବି, ଟ୍ୟୁସନ୍ ମୁଁ କେତେବେଳେ ଯିବି, ଟ୍ୟୁସନ୍ର ପରେ ମୁଁ କଲେଜ କେତେବେଳେ ଯିବି କ୍ଲାସ୍ କରିବା ପାଇଁ। ତ ଏଇସବୁ ତୁମକୁ ଷ୍ଟଡି ପ୍ଲାନ୍ ବନେଇବା ପାଇଁ ପଡ଼ିବ ପିଲାମାନେ, ପୁରା ପ୍ରପର୍ ଷ୍ଟ୍ରାଟେଜି। ଯଦି ତୁମମାନେ କମେଣ୍ଟ କରିବ ପିଲାମାନେ, ତାହେଲେ ମୁଁ ଷ୍ଟଡି ପ୍ଲାନ୍ ନେଇ ଆସିବି 2027 ବୋର୍ଡ଼ ପରୀକ୍ଷା ପାଇଁ କେତେବେଳେ, କାହିଁକିନା ମୁଁ ଯେମିତି ପିଲାମାନେ ପ୍ରିପାରେସନ୍ କରିଥିଲି, ସେଇଭଳି ତୁମମାନଙ୍କୁ ମଧ୍ୟ ମୁଁ ନେଇ ଆସିବି କେମିତି କ'ଣ ପ୍ରିପାରେସନ୍ କରିବ। ଯଦି ତୁମମାନଙ୍କର ଅଧିକରୁ ଅଧିକ କମେଣ୍ଟ ରହିବ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରିବ ଭିଡ଼ିଓଟି, ଯାହାଫଳରେ ଅଧିକରୁ ଅଧିକ ପିଲାମାନେ ଯଦି କମେଣ୍ଟ କଲା, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ମୁଁ ଷ୍ଟଡି ପ୍ଲାନ୍ର ଭିଡ଼ିଓ ନେଇକି ଆସିବି। ବୁଝିଲା? କେତେବେଳେ ଉଠିବ, କେତେବେଳେ ତୁମମାନେ ଟ୍ୟୁସନ୍ ଯିବ, କେତେବେଳେ କଲେଜ ଯିବ, କେତେବେଳେ ନିଜେ ସେଲ୍ଫ ଷ୍ଟଡି କରିବ, ସବୁକିଛି ଷ୍ଟଡି ପ୍ଲାନ୍ ମୁଁ ନେଇ ଆସିବି। ତେଣୁ ତୁମମାନଙ୍କୁ ଷ୍ଟଡି ପ୍ଲାନ୍ ବନେଇବା ପାଇଁ ପଡ଼ିବ ଯେ ମୁଁ ଘଣ୍ଟେ ପଲିଟିକାଲ ସାଇନ୍ସ ପଢ଼ିବି, କିମ୍ବା ମୁଁ 2 ଘଣ୍ଟା MIL Odia ପଢ଼ିବି, କିମ୍ବା 3 ଘଣ୍ଟା ମୁଁ ଇଂଲିଶ ଆଉ ଇକୋନୋମିକ୍ସ ପଢ଼ିବି। ତ ତୁମକୁ ଏଇଭଳି ଷ୍ଟଡି ପ୍ଲାନ୍ ପ୍ରପର୍ ବନେଇବା ପାଇଁ ପଡ଼ିବ। ବୁଝିଗଲା? ବିନା ଷ୍ଟଡି ପ୍ଲାନ୍ରେ ତୁମମାନେ କିଛି କରିପାରିବ ନାହିଁ। ନେକ୍ସଟ କ'ଣ? ନେକ୍ସଟ ହେଉଛି ପିଲାମାନେ ଷ୍ଟାଣ୍ଡାର୍ଡ଼ ବୁକ୍। ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ବିନା ବହିରେ ତ ଆମେ କୌଣସି କିଛି କରିପାରିବା ନାହିଁ। ତୁମକୁ ଷ୍ଟାଣ୍ଡାର୍ଡ଼ ବୁକ୍ ଫଲୋ କରିବା ପାଇଁ ପଡ଼ିବ। ଷ୍ଟାଣ୍ଡାର୍ଡ଼ ବୁକ୍ର ଅର୍ଥ ପିଲାମାନେ କ'ଣ ନା ତୁମକୁ ଯାହା CHSE ଦ୍ୱାରା ରେକମେଣ୍ଡ କରାଯାଉଛି। ୟା ପରେ ମଧ୍ୟ ମୁଁ ସେପାରେଟ୍ ପିଲାମାନେ ନେଇ ଆସିବି ତୁମମାନଙ୍କର ଯେ +2 ବୋର୍ଡ଼ ପରୀକ୍ଷା ପାଇଁ କେଉଁ କେଉଁ ସବଜେକ୍ଟ ପାଇଁ କେଉଁ କେଉଁ ବୁକ୍ ତୁମମାନେ ଫଲୋ କରିବ। ବୁଝିପାରୁଛ ତ? କେଉଁ କେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ ତୁମମାନେ ଫଲୋ କରିବ, ଯାହାଫଳରେ ସେଇ ବୁକ୍ ଗୁଡ଼ିକ ଯଦି ଭଲ ଭାବରେ ପଢ଼ିବ ପିଲାମାନେ, ପୁରା ଡିପଲି ଲାଇନ୍ ବାଇ ଲାଇନ୍ ହେଲା, ତୁମର ସେଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଯେଉଁ ବହି ଗୁଡ଼ିକ ମୁଁ ରେକମେଣ୍ଡ କରି ପ୍ରଡ଼କ୍ଟ ମଧ୍ୟ ଟ୍ୟାଗ୍ କରିଦେବି, ତୁମମାନଙ୍କୁ କୌଣସି ବୁକ୍ ଷ୍ଟୋର୍ ମଧ୍ୟ ଯିବା ଦରକାର ନାହିଁ। ବୁଝିପାରୁଛ ତ? କୌଣସି ପରିଶ୍ରମ କରିବା ଦରକାର ନାହିଁ। ଘରେ ବସିକି ତୁମମାନଙ୍କର ହୋମ୍ ଡେଲିଭରି ହେଇଯିବ ଯେଉଁ ବୁକ୍ ଗୁଡ଼ିକ ମୁଁ ଟ୍ୟାଗ୍ କରିବି ପ୍ରଡ଼କ୍ଟରେ, ଷ୍ଟାଣ୍ଡାର୍ଡ଼ ବୁକ୍ ଗୁଡ଼ିକ। ବୁଝିପାରୁଛ ତ? ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିବ, ଲିଙ୍କ୍କୁ ଭିଜିଟ୍ କରିକି କିଣିଦେବ। ଭଲ ଡିସକାଉଣ୍ଟରେ ମଧ୍ୟ ମିଳିଯିବ ଯଦି ମୋ ଲିଙ୍କ୍କୁ ଭିଜିଟ୍ କରିକି ତୁମମାନେ କିଣିବ। ବୁଝିହେଲା? ତେଣୁ ପୁରା ଘରେ ତୁମମାନଙ୍କର ବହି ଆସିକି ପହଞ୍ଚିଯିବ, କୌଣସି ତୁମମାନଙ୍କୁ ପରିଶ୍ରମ କରିକି ବୁକ୍ ଷ୍ଟୋରକୁ ଯିବା ଦରକାର ନାହିଁ। ବୁଝିହେଲା? ତେଣୁ ଷ୍ଟାଣ୍ଡାର୍ଡ଼ ବହିର ଅର୍ଥ ହେଉଛି ପିଲାମାନେ, ଯେଉଁ ବହି ଗୁଡ଼ିକ କି ସରକାରଙ୍କ ଦ୍ୱାରା ରେକମେଣ୍ଡ ହେଉଛି, ବୁଝିପାରୁଛ, ଯେଉଁ ବହିରୁ ପ୍ରତିବର୍ଷ କ୍ୱେଶ୍ଚନ୍ ଆସୁଛି, ସେଇ ବହି ଗୁଡ଼ିକୁ ହିଁ ଫଲୋ କରିବ। ବୁଝିହେଲା ତ? ସେଇ ବହି ଗୁଡ଼ିକୁ ଫଲୋ କରିଦେଲେ ତୁମମାନଙ୍କର ପୁରାପୁରି କ'ଣ ବଲ୍ଲେ ବଲ୍ଲେ ହେଇଯିବ ତୁମର ଏକ୍ଜାମ୍, ନାଇଁ କି? ନେକ୍ସଟ କ'ଣ? ନେକ୍ସଟ ହେଉଛି ପିଲାମାନେ କନସାଇଜ୍ ନୋଟ୍। କନସାଇଜ୍ ନୋଟ୍ କ'ଣ ପିଲାମାନେ? ନୋଟ୍ ବନେଇବ। ଖାଲି ବୁକ୍ ଆଣିକି ଗଦା କରିକି ରଖିଦେଲେ ହେବ ନାହିଁ। ବହି ପଢ଼ିବା ସହିତ ତୁମକୁ ଯାହା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟ ଅଛି, ତାକୁ ହାଇଲାଇଟ୍ କରିକି ଗୋଟେ ନୋଟ୍ ଖାତା ବନେଇବ। ବୁଝିହେଲା? ନୋଟ୍ ବନେଇଲେ କ'ଣ ହେବ ପିଲାମାନେ ତୁମମାନଙ୍କର ବେନିଫିଟ୍ ଦେଖ। ନୋଟ୍ ଯଦି ବନେଇଦେବ, ତୁମମାନଙ୍କର ବେନିଫିଟ୍ ହେଉଛି ପିଲାମାନେ, ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ ଏବଂ ତୁମର ମନେ ରଖିବାର ସ୍ମରଣ ଶକ୍ତି ଆହୁରି ବଢ଼ିଯିବ। ବୁଝିପାରୁଛ ତ? ଧର ତୁମେ ଗୋଟେ PYQ ଦେଖିଲ 2026ରେ, ବୁଝିପାରିଲ? 2026ରେ ତୁମେ MIL ଓଡ଼ିଆର ପିଲାମାନେ କୋଶ୍ଚେନ୍ ପେପର୍ ଦେଖିଲ। ତ MIL ଓଡ଼ିଆର ସଭ୍ୟ ଜମିଦାରରୁ ତୁମମାନଙ୍କର ଏଇ ଟପିକ୍ରୁ ବାବୁ ବଳରାମଙ୍କ ବିଷୟରେ କୋଶ୍ଚେନ୍ ଆସିଛି। ତ ତୁମେ ଯଦି ସେଇଠି ଦେଖିଦେବ ଯେ ବାବୁ ବଳରାମ ବିଷୟରେ କୋଶ୍ଚେନ୍ ଆସିଛି, ତୁମେ ଯଦି ସେଇ ନୋଟ୍ଟା ବନେଇଥିବ, ବାବୁ ବଳରାମଙ୍କ ବିଷୟରେ ପୁରା ଡିଟେଲ୍ସ ବାବୁ ବଳରାମଙ୍କ ବିଷୟରେ ନୋଟ୍ ବନେଇଥିବ, ତାହେଲେ ତୁମମାନଙ୍କର କ'ଣ ହେବ ନା ଏଇଠୁ ତୁମମାନେ କୋଶ୍ଚେନ୍ ଗୁଡ଼ିକ ବହୁତ ପାଇଯିବ, ଯଦି ତୁମମାନେ ନୋଟ୍ କରିଥିବ। ଆଉ ଯଦି ନୋଟ୍ ନ କରିଥିବ, ଖାଲି ବହି ପଢ଼ିଦେଲେ ହେବ ନାହିଁ। ବୁଝିପାରୁଛ ତ? କିମ୍ବା ବହି ଆଣିକି ଘରେ ରଖିକି ଗଦା କରିଦେଲେ ହେବ ନାହିଁ, ଧୂପ ବୁଲେଇଲେ ହେବ ନାହିଁ। ପଢ଼ିବା ପାଇଁ ପଡ଼ିବ। ବୁକ୍ ଆଣିବ, ତାକୁ ପଢ଼ିବ, କମ୍ପ୍ଲିଟ୍ କରିବ। କମ୍ପ୍ଲିଟ୍ କରିସାରିଲା ପରେ ଯାହା ବୁଝିଲ, ଯାହା ତଥ୍ୟ ରହିଲା, ତାକୁ ନୋଟ୍ ଡାଉନ୍ କରିବ। କନସାଇଜ୍ ନୋଟ୍ ବନେଇଦେବ ପୁରା ଖାତା। ତୁମମାନଙ୍କ MIL Odia ଗୋଟେ ଖାତା, ଇଂଲିଶ କୌଣସି ମାନେ ଗୋଟେ ଖାତାରେ କେବେ ବି ବନେଇବ ନାହିଁ। ବୁଝିପାରୁଛ ତ? ପୁରାପୁରି ଅଲଗା ଅଲଗା ଖାତା କରିକି ତୁମମାନେ ନୋଟ୍ ବନେଇବ। ବୁଝିପାରିଲା? ନେକ୍ସଟ ହେଉଛି କ'ଣ ପିଲାମାନେ? ରିଭିଜନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ସିଲାବସ୍ ଦେଖିଲ, PYQ ଦେଖିଲ, ଷ୍ଟଡି ପ୍ଲାନ୍ ବନେଇଲ, ପ୍ରତ୍ୟେକ ଦିନ ତୁମମାନେ ପାଠ ପଢ଼ିଲ, ଷ୍ଟାଣ୍ଡାର୍ଡ଼ ବୁକ୍ ମଧ୍ୟ ଫଲୋ କଲ, ନୋଟ୍ ବନେଇଲ। ଦେନ୍ ଖାଲି ବନେଇଦେନେ ପଢ଼ିଦେନେ ତ ହେବ ନାହିଁ, ତା ପାଇଁ ରିଭିଜନ୍ କରିବା ପାଇଁ ପଡ଼ିବ। ରିଭିଜନ୍ କେମିତି କରିବ ନା ଯାହା ପଢ଼ିଲ ପ୍ରତ୍ୟେକ ଦିନ ରିଭିଜନ୍ କରିବା ପାଇଁ ଚେଷ୍ଟା କରିବ। ନହେଲେ ତୁମମାନେ ସଣ୍ଡେ ଦିନ ଖାଲି କେବଳ ରିଭିଜନ୍ କରିବା ପାଇଁ ଚେଷ୍ଟା କରିବ। ଯାହା ପଢ଼ିଲ ତାକୁ ରିଭିଜନ୍ କରିବ। ରିଭିଜନ୍ ନ କଲେ ତୁମର ମନେ ରହିବ ନାହିଁ। କାହିଁକିନା ପ୍ରତ୍ୟେକ ଦିନ ଯଦି ପିଲାମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିବ, ବୁଝିପାରୁଛ ତ, ଦେନ୍ ତୁମମାନଙ୍କର କ'ଣ ନା ପୁରାପୁରି ମାଇଣ୍ଡରେ ପୁରା ଷ୍ଟୋରେଜ୍ ହେଇକି ରହିଯିବ। ବୁଝିପାରୁଛ ତ? ପୁରା ପ୍ରିଣ୍ଟ ହେଇକି ଛାପିକି ରହିବ ତୁମର, କୌଣସି ବାହାରକୁ ଯିବନି। କିମ୍ବା ମନେ ଯେଉଁ ପଡ଼ୁନାହିଁ ସାର୍, ସେମିତି କେବେ ବି ହେବ ନାହିଁ ଯଦି ତୁମମାନେ ପ୍ରତ୍ୟେକ ଦିନ ରିଭିଜନ୍ କରିବ। ବୁଝିପାରୁଛ ତ? ନେକ୍ସଟ ଏମ୍ କ'ଣ ପିଲାମାନେ? ଏମ୍ର ଅର୍ଥ ହେଉଛି ମକ୍ ଟେଷ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଯାହା ପଢ଼ିଲ, ଯାହା ତୁମମାନେ ସିଲାବସ୍ କମ୍ପ୍ଲିଟ୍ କଲ, ବର୍ଷ ସାରା ବୁକ୍ ମଧ୍ୟ ପଢ଼ିଲ, ନୋଟ୍ କଲ, ରିଭିଜନ୍ କଲ, ମକ୍ ଟେଷ୍ଟ ଦେବ। ମକ୍ ଟେଷ୍ଟର ଅର୍ଥ କ'ଣ ପିଲାମାନେ ନା ତୁମମାନେ ମାରାଥନ୍। ମାରାଥନ୍ ଗୁଡ଼ିକ କେଉଁଠି ପାଇବ? କେଉଁଠିକି ଯିବା ଦରକାର ନାହିଁ ପିଲାମାନେ। ଆମର ଚ୍ୟାନେଲରେ ଯଦି ତୁମମାନେ ପ୍ଲେଲିଷ୍ଟ ଚେକ୍ କରିବ, 2026 ପାଇଁ ପିଲାମାନଙ୍କୁ ଯେଉଁ ପ୍ରିପାରେସନ୍ କରାଯାଇଥିଲା, ବୁଝିପାରୁଛ ତ, ପୁରା ତୁମର MIL Odia ପାଖରୁ ଆରମ୍ଭ କରିକି ତୁମର ଯାହା ବି ସବଜେକ୍ଟ ରହିଛି, ବୁଝିପାରୁଛ ତ, ଯାହା ବି ସବଜେକ୍ଟ, ଇଲେକ୍ଟିଭ୍ ସବଜେକ୍ଟ ରହିଛି, ସବୁ କିଛିର marathon, MCQ, mock test, selection question, 2 ମାର୍କ, ତୁମର 3 ମାର୍କ, ଲଙ୍ଗ କ୍ୱେଶ୍ଚେନ୍ ସବୁ କିଛି ଦିଆଯାଇଛି। ବୁଝିପାରୁଛ ତ? ତୁମେ ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିପାରିବ। ତେଣୁ ତୁମକୁ ମକ୍ ଟେଷ୍ଟ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ମାରାଥନ୍ 80 ମାର୍କର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କେମିତି ପ୍ରିପାରେସନ୍ କରିବ ନା ତୁମମାନଙ୍କୁ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ତୁମମାନେ ଦେଖିପାରିବ। ବୁଝିହେଲା? ଏ ଥିଲା ତୁମମାନଙ୍କର ପିଲାମାନେ କ'ଣ ନା କେମିତି କ'ଣ ପଢ଼ିବ, କେମିତି କ'ଣ ବର୍ଷ ଆରମ୍ଭରୁ ଷ୍ଟାର୍ଟ କରିବ। ବୁଝିପାରୁଛ ତ? ତୁମର ପ୍ରିପାରେସନ୍ କର ଜର୍ଣ୍ଣି, ବୁଝିପାରୁଛ, +2 ବୋର୍ଡ଼ ପରୀକ୍ଷା 2027 ପାଇଁ ବର୍ତ୍ତମାନ ପ୍ରିପାରେସନ୍ କେମିତି କରିବ। ଦେଖ ପିଲାମାନେ, କେମିତି କ'ଣ କ୍ଲାସ୍ କରିବ। ଏଇ ଚ୍ୟାନେଲରେ କ'ଣ ହେବ ପିଲାମାନେ ନା ତୁମମାନଙ୍କୁ ଇଣ୍ଟରନାଲ୍ ପରୀକ୍ଷା ଠାରୁ ଆରମ୍ଭ କରିକି ତୁମର ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ବର୍ଷ ଆରମ୍ଭରୁ, ବୁଝିପାରୁଛ ତ, ଅର୍ଥାତ୍ କାଲିଠାରୁ ତୁମମାନଙ୍କର +2 ବୋର୍ଡ଼ ପରୀକ୍ଷାର କ୍ଲାସ୍ ହେବ। ବୁଝିପାରୁଛ ତ? ସିଲାବସ୍ ଗୁଡ଼ିକ ମୁଁ ଡିସ୍କସନ୍ କରିଦେବି। ଡିସ୍କସନ୍ କରିସାରିଲା ପରେ ତୁମର ୟୁନିଟ୍ ୱାଇଜ୍ ଆମେ ପୁରାପୁରି ରିଭିଜନ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା ପିଲାମାନେ। ଇଣ୍ଟରନାଲରେ କେମିତି କ'ଣ ପ୍ରଶ୍ନ ଆସିବ, କେଉଁ କେଉଁ ଟପିକ୍ରୁ ଆସିବ, ବୁଝିପାରୁଛ ତ, କେଉଁ କେଉଁ ତୁମର ବିଷୟ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବୁଝିପାରୁଛ? ପୁରା ବର୍ଷ ଆରମ୍ଭରୁ ପିଲାମାନେ ଷ୍ଟାର୍ଟିଂରୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ କରିବା। କାଲିଠାରୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ତେଣୁ ଯଦି ମୋ ସହିତ ଯୋଡ଼ି ରହିବ ପିଲାମାନେ, ତାହେଲେ ତୁମେ ଇଣ୍ଟରନାଲରେ 20 ଆଉଟ୍ ଅଫ୍ 20 ରଖିବ। ବୁଝିପାରୁଛ ତ? 20 ଆଉଟ୍ ଅଫ୍ 20, 20ରୁ ଗୋଟେ ମାର୍କ କମିବ ନାହିଁ। କାହିଁକିନା ଗତ ବର୍ଷ ପିଲାମାନେ ମଧ୍ୟ କ୍ଲାସ୍ କରିଛନ୍ତି, ସେମାନଙ୍କୁ ପଚାରି ପାରିବ ତୁମର ସିନିୟର ଭାଇ ଭଉଣୀମାନଙ୍କୁ, କେମିତି କ'ଣ ଯେଉଁ ତୁମମାନଙ୍କର ଇଣ୍ଟରନାଲ୍ ପାଇଁ ପ୍ରିପାରେସନ୍ କରାଯାଇଥିଲା। ବୋର୍ଡ଼ ପରୀକ୍ଷା ପାଇଁ ମୁଁ କହିଦେଉଛି, ଦେଖ ପିଲାମାନେ, ମାରାଥନ୍ କ୍ଲାସ୍ ଗୁଡ଼ିକ ତୁମମାନଙ୍କର ପ୍ରାକ୍ଟିସ୍ କରାଯିବ, ଯାହା ବି MCQ ତୁମମାନଙ୍କର ୟୁନିଟ୍ ୱାଇଜ୍ ପ୍ରାକ୍ଟିସ୍ କରାଯିବ। ବୁଝିପାରୁଛ ତ? ଆଉ selection long question, selection long question କଥା ମୁଁ କ'ଣ କହିବି ପିଲାମାନେ, ତୁମମାନେ ଯଦି କେବଳ ପ୍ଲେଲିଷ୍ଟକୁ ଭିଜିଟ୍ କରିବ ନା, ପ୍ଲେଲିଷ୍ଟକୁ ଭିଜିଟ୍ କରିବ ନା, ବୁଝିପାରୁଛ ତ, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ତୁମମାନେ ଆନ୍ସର୍ କିର ଗୋଟେ ପ୍ଲେଲିଷ୍ଟ ଅଛି, ବୁଝିପାରୁଛ ତ, ସେଇ ଆନ୍ସର୍ କିକୁ ଦେଖିକି ସବୁ ଆନ୍ସର୍ କି ଦେଖିଦେବ ତୁମମାନେ, MIL Odia ଆରମ୍ଭ କରିକି ଇଂଲିଶ, ତୁମର ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ିକ, ବୁଝିପାରୁଛ ତ? ତାପରେ ତୁମମାନେ କ'ଣ କରିବ ନା 2026ର ହେଲା ଆମର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଦେଖିଦେବ। ବୁଝିପାରିଲା? 2026ର ତୁମମାନେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବ, ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଫାଷ୍ଟ ଦେଖିବ, ସବୁ ତୁମର ସିଲେକ୍ସନ୍ ଦିଆଯାଇଥିଲା, ବୁଝିପାରୁଛ ତ? 2 ମାର୍କ, 3 ମାର୍କ, ତୁମର ଲଙ୍ଗ କ୍ୱେଶ୍ଚନ୍ ସବୁ, MCQ ତ ଆମେ ପ୍ରାକ୍ଟିସ୍ କରାଇବା ମାରାଥନ୍ କ୍ଲାସ୍ରେ ଏବଂ ସେପାରେଟ୍ ତୁମମାନଙ୍କର ୟୁନିଟ୍ ୱାଇଜ୍ MCQ ମଧ୍ୟ ପ୍ରାକ୍ଟିସ୍ କରାଯିବ। ବୁଝିପାରୁଛ ତ?
ତେଣୁ ତୁମେ ସିଲେକ୍ସନ୍ ପ୍ରଶ୍ନ ଦେଖିଦେବ। ସିଲେକ୍ସନ୍ ପ୍ରଶ୍ନ ଦେଖି ସାରିଲା ପରେ ତୁମମାନେ କ'ଣ କରିବ ନା 2026ର କୋଶ୍ଚିନ୍ ଦେଖିବ। ମାନେ 100% ପିଲାମାନେ, ପୁରା 100% ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକ ଥୁଆ ହେଇଛି। 100% ମାନେ ପୁରା କ'ଣ କୁହାଯିବ ପିଲାମାନେ ନା ତୁମର ପୁରା ଯେମିତି ମୁଁ କୋଶ୍ଚିନ୍ ଦେଇଥିଲି, ବୁଝିପାରୁଛ ତ, ପୁରା ସେଇଭଳି ତୁମମାନଙ୍କର କୋଶ୍ଚିନ୍ ପେପରରେ ପିଲାମାନେ କ'ଣ ହେଇଛି ନା ପୁରା ପ୍ରିଣ୍ଟ ହେଇକି ଥୁଆ ହେଇଛି, ପୁରା ପ୍ରିଣ୍ଟ, ବୁଝିପାରୁଛ ତ? ତ ସେଇଭଳି ପିଲାମାନେ ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଆନାଲିସିସ୍ କରିକି, ଦେନ୍ ତିନି ଚାରିଟି ବହିରୁ ଆନାଲିସିସ୍ କରିକି ତୁମମାନଙ୍କୁ କୋଶ୍ଚିନ୍ ଦିଆଯାଉଛି, ବୁଝିପାରୁଛ ତ? ଏମିତି ନୁହେଁ ଯେ କାଲି ସିଲେକ୍ସନ୍ କରିଦେବି, ଆଜି ତୁମମାନଙ୍କୁ ପ୍ରଦାନ କରିଦେବି, ସେଭଳି ନୁହେଁ ପିଲାମାନେ। ପରପର ତାକୁ ଆନାଲିସିସ୍ କରାଯାଉଛି। ଆନାଲିସିସ୍ କରା ପରେ ଯାଇକି ତୁମମାନଙ୍କୁ ସିଲେକ୍ସନ୍ ପ୍ରଶ୍ନ ପ୍ରୋଭାଇଡ଼ କରାଯାଉଛି, ବୁଝିଲା ତ? ସବୁକିଛି ପିଲାମାନେ ଦିଆଯିବ, ସେଥିପାଇଁ ଜମାରୁ ୱରିଡ୍ ହେବ ନାହିଁ ବର୍ଷ ଆରମ୍ଭରୁ। କାହିଁକିନା ଏଇ ଚ୍ୟାନେଲରେ କ'ଣ ହେବ ପିଲାମାନେ, ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ତ କ୍ଲାସ୍ ଗୁଡ଼ିକ ମିଳିବ। ଦେନ୍ ତୁମମାନଙ୍କୁ କ'ଣ ବର୍ଷ ଆରମ୍ଭରୁ ତୁମେ କେମିତି ପ୍ରିପାରେସନ୍ କରିକି ପାଠ ପଢ଼ିବ, କେମିତି କ୍ଲାସ୍ ବର୍ଷ ଆରମ୍ଭରୁ କଣ୍ଟିନ୍ୟୁ କରିବ, ତାର ପ୍ରିପାରେସନ୍ ଜର୍ଣ୍ଣି କେବଳ ଏଇ ଚ୍ୟାନେଲରେ, ବୁଝିପାରୁଛ ତ? ଏମିତି ନୁହେଁ ଯେ ପରୀକ୍ଷାକୁ 2 ମାସ ଥିବ। କିଛି କିଛି ଚ୍ୟାନେଲ୍ ଅଛନ୍ତି, ଦେଖିବ ପରୀକ୍ଷାକୁ 2 ମାସ 3 ମାସ ଥିବ, ସେମାନେ ଆସିଯିବେ, କହିବେ ସିଲେକ୍ସନ୍ ପ୍ରଶ୍ନ 2 ମାର୍କ, ତୁମେ ମାନେ ପୁରା ଏତିକି ପ୍ରିଣ୍ଟ କରିକି ଯାଅ, ଏତିକି ଘୋଷି ଦିଅ, ତୁମର ହେଇଯିବ। ସେମିତି ନୁହେଁ ପିଲାମାନେ, କେବେ ବି ପରୀକ୍ଷାର ଷ୍ଟ୍ରେସ୍ ନେବ ନାହିଁ। କାହିଁକି ଷ୍ଟ୍ରେସ୍ ନେବ ନାହିଁ? କେଉଁ ପିଲାମାନେ ନେବ ନାହିଁ ଷ୍ଟ୍ରେସ୍ ନା ଯେଉଁ ପିଲାମାନେ ବର୍ଷ ଆରମ୍ଭରୁ ପ୍ରିପାରେସନ୍ କରିବ। ଆଉ ଯେଉଁମାନେ ବର୍ଷ ଆରମ୍ଭରୁ ପ୍ରିପାରେସନ୍ କରିବ ନାହିଁ, ସେମାନେ ତ ଏକ୍ଜାମ୍ 2 ମାସ ଥିବେ ପଢ଼ିବେ, ବହି ଖୋଲିବେ, ଷ୍ଟ୍ରେସ୍ ନେବେ ନା ଏଇଟା ପଢ଼ିବି ନା ମୁଁ ସେଇଟା ପଢ଼ିବି, କ'ଣ ପଢ଼ିବି। ତେଣୁ ବର୍ଷ ଆରମ୍ଭରୁ ସିଲାବସ୍ କମ୍ପ୍ଲିଟ୍ କରିବ, କୋଶ୍ଚିନ୍ ପ୍ୟାଟର୍ନ ଦେଖିବ, PYQ ଦେଖିବ, ଷ୍ଟଡି ପ୍ଲାନ୍ ବନେଇବ, ବୁଝିପାରୁଛ ତ? ଡେଲି ତୁମକୁ ପିଲାମାନେ ଦେଖ, ଡେଲି ସେଲ୍ଫ ଷ୍ଟଡି। ତୁମର କଲେଜ ଏବଂ ଟ୍ୟୁସନ୍କୁ ଯଦି ଯାଉଛ କିଛି କଥା ନାହିଁ, ଯଦି ସେଲ୍ଫ ଷ୍ଟଡି ଖାଲି କରିବ, ଦିନକୁ ଯଦି ପିଲାମାନେ 5 ଘଣ୍ଟା ପଢ଼ିବ ନା, ତୁମମାନଙ୍କ ପାଇଁ ଏନଫ୍। 5 ଘଣ୍ଟା ଯଦି ବର୍ତ୍ତମାନରୁ ପଢ଼ିବ, ଏନଫ୍। ବର୍ତ୍ତମାନରୁ ଯଦି 5 ଘଣ୍ଟା ପଢ଼ିବ, ଦେନ୍ ଏକ୍ଜାମ୍ ଯେତେବେଳେ ଆସିଯିବ, ଟିକେ ଅଧିକ ତୁମମାନେ ପରିଶ୍ରମ କରିବା ପାଇଁ ଲାଗିବ, ବୁଝିପାରୁଛ ତ? ତାହେଲେ ତୁମମାନଙ୍କ 90% କ'ଣ, 90% ଏବଭ୍ ମାର୍କ ରଖିବ, ଏଥିରେ କୌଣସି ଡାଉଟ୍ ନାହିଁ, ବୁଝିପାରୁଛ ତ? ତ ତେଣୁ ଯେତେ ପାରୁଛ ପିଲାମାନେ, ତୁମମାନେ କ୍ଲାସ୍ ଯାଉଛ, କଲେଜ କଣ୍ଟିନ୍ୟୁ କରୁଛ, ତୁମର ଫ୍ରେଣ୍ଡମାନଙ୍କୁ ନେଇକି ଯୋଡ଼, ଫ୍ରେଣ୍ଡମାନଙ୍କୁ ଆଣିକି କୁହ ଯେ ଏଇଭଳି ପ୍ରିପାରେସନ୍ କଲେ ଫ୍ରି ଅଫ୍ କଷ୍ଟରେ ଆମେ 90% ମଧ୍ୟ ରଖିପାରିବୁ, ଲାପଟପ୍ ବାଦକୁ 30,000 ଟଙ୍କା ମଧ୍ୟ ପାଇପାରିବୁ, ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।